ରାଜ୍ୟ ସରକାର ଶିଶୁମାନଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି। କିନ୍ତୁ ଉକ୍ତ ଯୋଜନା ଗୁଡ଼ିକ ସଠିକ ଭାବେ ପରିଚାଳନା ହୋଇପାରୁନଥିବା ଯୋଗୁଁ ଯୋଜନାର ଲକ୍ଷ୍ୟ ସାଧନ ସମ୍ଭବ ହୋଇପାରୁନାହିଁ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କ ବିକାଶ ପାଇଁ ଅଙ୍ଗନବାଡି କେନ୍ଦ୍ର ଜରିଆରେ ଗ୍ରାମାଞ୍ଚଳରେ ଶିଶୁମାନଙ୍କୁ ସୁଷମ ଖାଦ୍ୟ ଓ ପ୍ରାକ୍ ଶିକ୍ଷା ପ୍ରଦାନ କରାଯାଉଛି। ଏଥିପାଇଁ ସରକାର ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ ନିର୍ଦ୍ଦିଷ୍ଟ ଗୃହ ବିଭିନ୍ନ ସ୍କିମ୍ ମାଧ୍ୟମରେ ଯୋଗାଇଥାନ୍ତି। ତେବେ ବେଗୁନିଆପଡ଼ା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ଲକର ଅଧାରୁ ଅଧିକ ଗୃହ ନିର୍ମାଣ ପାଇଁ ଆବଶ୍ୟକ ପାଣ୍ଠି ବରାଦ ହୋଇଥିଲେ ମଧ୍ୟ ଗୃହ ନିର୍ମାଣରେ କଚ୍ଛପ ଗତି ଦେଖିବାକୁ ମିଳିଛି। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚରାରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଏହି ଅଙ୍ଗନବାଡି ଗୃହ ଦୀର୍ଘଦିନ ଧରି ପଡ଼ି ରହିଥିବା ବେଳେ ଏଥିପ୍ରତି ନା ରାଜନେତାଙ୍କ ଦରଦ ଅଛି ନା ପ୍ରଶାସନର। ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେଉନଥିବାରୁ କେନ୍ଦ୍ରରେ ପଢୁଥିବା ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ କର୍ମୀଙ୍କ ଘରେ କିମ୍ବା ବାରଣ୍ଡାରେ ପଢୁଥିବା ଦେଖିବାକୁ ମିଳିଛି। ବିକାଶ ପାଇଁ ଅର୍ଥର ବାଧକ ନଥିବା କଥା ସରକାର କହୁଥିବା ବେଳେ ଏଠି ଅର୍ଥ ମଞ୍ଜୁର ହୋଇ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ନପାରିବା ପ୍ରଶାସନ ଓ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ସୂଚନା ଅନୁସାରେ ଉକ୍ତ ଗୃହ ନିର୍ମାଣ ପାଇଁ 2015-16 ଆର୍ଥିକ ବର୍ଷରେ ଏନ୍ଆର୍ଇଜିଏରୁ 5 ଲକ୍ଷ ଟଙ୍କା ଓ ଆଇସିଡିଏସ୍ରୁ 2 ଲକ୍ଷ ଟଙ୍କା, ମୋଟ 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରହିଥିବା ବେଳେ ଏକ ବର୍ଷ ହେଲାଣି ଗୃହର ଛାତ ଲେବୁଲ ଯାଏଁ କାର୍ଯ୍ୟ ସରିଛି ଏବଂ 2,91,981 ଟଙ୍କା ବିଲ୍ ପାସ୍ ହୋଇଥିବା କଥା ବ୍ଲକ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଉକ୍ତ କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀ ତୁଷାରକାନ୍ତ ଦାସଙ୍କ ନାମରେ ରହିଥିବା ଜଣାପଡ଼ିଛି। ତେବେ କାହିଁକି ଏତେ ଦିନ ଧରି କାର୍ଯ୍ୟ ସମାପ୍ତ ହୋଇପାରୁନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ଦୁର୍ବଳତା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା କଥା ଏବେ ଆଲୋଚନାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ ଉକ୍ତ ଗୃହ ନିର୍ମାଣ ପାଇଁ 2015-16 ଆର୍ଥିକ ବର୍ଷରେ ଏନ୍ଆର୍ଇଜିଏରୁ 5 ଲକ୍ଷ ଟଙ୍କା ଓ ଆଇସିଡିଏସ୍ରୁ 2 ଲକ୍ଷ ଟଙ୍କା, ମୋଟ 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରହିଥିବା ବେଳେ ଏକ ବର୍ଷ ହେଲାଣି ଗୃହର ଛାତ ଲେବୁଲ ଯାଏଁ କାର୍ଯ୍ୟ ସରିଛି ଏବଂ 2,91,981 ଟଙ୍କା ବିଲ୍ ପାସ୍ ହୋଇଥିବା କଥା ବ୍ଲକ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଉକ୍ତ କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀ ତୁଷାରକାନ୍ତ ଦାସଙ୍କ ନାମରେ ରହିଥିବା ଜଣାପଡ଼ିଛି। ତେବେ କାହିଁକି ଏତେ ଦିନ ଧରି କାର୍ଯ୍ୟ ସମାପ୍ତ ହୋଇପାରୁନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ଦୁର୍ବଳତା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା କଥା ଏବେ ଆଲୋଚନାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ନେହେରୁ ଯୁବା କେନ୍ଦ୍ର ଆନୁକୂଲ୍ୟରେ ସୋମବାର ବେଗୁନିଆପଡ଼ା ବ୍ଲକ ପରିସରରେ ଶତାଧିକ ଯୁବକ ଯୁବତୀମାନଙ୍କୁ ନେଇ ପଡୋଶୀ ଯୁବ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଯୁବପିଢ଼ିମାନଙ୍କୁ ସ୍ୱଚ୍ଛତା ଏବଂ ବିଭିନ୍ନ କ୍ଷେତ୍ରରେ କିପରି ଭାବରେ ଯୁବପିଢ଼ି ପ୍ରମୁଖ ଭୂମିକା ତୁଲାଇବେ ସେ ନେଇ ସନ୍ଦେଶ ଦେଇଥିଲେ। ପ୍ରତିଟି କାର୍ଯ୍ୟରେ ଯୁବକ ଯୁବତୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ପ୍ରତିଟି ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯୁବପିଢ଼ିମାନେ କିପରି ମୁଖ୍ୟ ଭୂମିକା ତୁଲାଇ ପାରିବେ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବନ୍ୟା, ବାତ୍ୟା, ଦୁର୍ବିପାକ, ମରୁଡ଼ି ପରିସ୍ଥିତିକୁ କିଭଳି ଭାବେ ସାମ୍ନା କରି ଲୋକମାନଙ୍କୁ ସାହାଯ୍ୟ କରିବା ସହ ଥଇଥାନ କରାଯିବ ଏବଂ ଯୁବକ ଯୁବତୀମାନେ କିଭଳି ଭାବେ କାର୍ଯ୍ୟ କରିବେ, ରନ୍ଧନ ଗ୍ୟାସ ବ୍ୟବହାର ସମୟରେ ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ କି ପଦକ୍ଷେପ ନିଆଯିବ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଲୋକଙ୍କୁ କିଭଳି ସଚେତନତା କରାଯିବ, ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ହସ୍ପିଟାଲକୁ ପହଞ୍ଚାଇବା ଭଳି କ୍ଷେତ୍ରରେ ଯୁବକ ଯୁବତୀମାନେ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ ତୁଲାଇବାକୁ ପରାମର୍ଶ ଦିଆଯାଇଛି। ଯୁବପିଢ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ରାଷ୍ଟ୍ର ନିର୍ମାଣ ସମ୍ଭବ। ଏଣୁ ସମାଜର ପ୍ରତିଟି କାର୍ଯ୍ୟରେ ସେମାନଙ୍କ ଅଂଶଗ୍ରହଣ ନିତ୍ୟାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।